ଫେବୃଆରୀରେ ତୃତୀୟ ଲହର ପିକ୍ ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। 3ରୁ କିଶୋରଙ୍କୁ କୋଭାକ୍ସିନ୍, ଅନସାଇଟ୍ରେ ବି ହେବ ପଞ୍ଜୀକରଣ। ପ୍ରଥମରୁ ଦ୍ୱିତୀୟ ଡୋଜ୍ ଭିତରେ ବ୍ୟବଧାନ 28 ଦିନ। ବିନା ସାର୍ଟିଫିକେଟ୍ରେ ବୟସ୍କଙ୍କୁ ବୁଷ୍ଟର ଡୋଜ୍, ଦୁଇ ଭ୍ୟାକ୍ସିନ୍ ଏବଂ କୋଭିଡ ପିଲ୍କୁ ଅନୁମତି। ଦିଲ୍ଲୀରେ mini lockdown, spa, gym, school ବନ୍ଦ। କାଲି ଅପମାନ, ଆଜି ଅପଶବ୍ଦ। ପୁଣି ବାପୁଙ୍କ ବିରୋଧରେ ଜହର ଓଗାରିଲେ କାଳିଚରଣ। ସର୍ଦ୍ଦାରଙ୍କ ନାଁ ନେଇ ନେହେରୁଙ୍କୁ ଘେରିଲେ, କହିଲେ ମାଗିବିନି କ୍ଷମା, ଫାଶୀ ଦେଲେ ବି ପ୍ରସ୍ତୁତ। ବିଭିନ୍ନ ଥାନାରେ ଏତଲା, କାହିଁକି ହେଉନି ଗିରଫଦାରୀ, ଦେଶ ପଚାରୁଛି ପ୍ରଶ୍ନ। କାହା ଶରଣରେ ଆତ୍ମଘୋଷିତ ସନ୍ଥ? ଉତ୍ତରାଖଣ୍ଡ ନା ଛତିଶଗଡ଼ ଦେଉଛି ସମର୍ଥନ? ଦେଶକୁ ବ୍ୟାପୁଛି ନିଟ୍ ନିଆଁ। ପିଜି କାଉନସିଲିଂ ବିଳମ୍ବକୁ ନେଇ ରାଜରାସ୍ତାରେ ରେସିଡେଣ୍ଟ ଡାକ୍ତର। ଦିଲ୍ଲୀରେ ପୋଲିସ ମୁହାଁମୁହିଁ ପରେ ଦେଶବ୍ୟାପୀ ହରତାଳ। ଓଡ଼ିଶାରେ ବି ପ୍ରଭାବ, ଚିକିତ୍ସା ସେବା ବାଧାପ୍ରାପ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ଆଲୋଚନାରୁ ବାହାରିଲାନି ବାଟ। ସଂଘ କହିଲା, ଆଗକୁ ଆନ୍ଦୋଳନ ହେବ କି ନାହିଁ ହୋଇନି ନିଷ୍ପତ୍ତି। 2 ବର୍ଷ ଅପେକ୍ଷାର ଅନ୍ତ। ନୂଆ ବର୍ଷରୁ ଖୋଲିବ ପ୍ରାଇମେରୀ ସ୍କୁଲ। 3ରୁ କ୍ଲାସରୁମ୍ ପାଠପଢ଼ା। ପ୍ରଥମ ଥର ପାଇଁ ବିଦ୍ୟାଳୟ ଏରୁଣ୍ଡି ଡେଇଁବେ ପ୍ରଥମ ଶ୍ରେଣୀ ପିଲା। ଖୋଲିବ ରାଜ୍ୟର 27,000 ସ୍କୁଲ। ଜାନୁଆରୀ 10ରେ ଖୋଲିବ ଦଶମ ସମେଟିଭ୍ ପରୀକ୍ଷା ହେଉଥିବା ସ୍କୁଲ। ଜାରି ରହିବ ଶୁଖିଲା ଖାଦ୍ୟ ଯୋଗାଣ। କେମିତି ଚାଲିବ କ୍ଲାସ୍, ଜାରି ହେଲା ଏସ୍ଓପି। ଗାଁ ଭୋଟ ପାଇଁ ସଂରକ୍ଷଣ ଅଙ୍କ କଷା। 50% ଭିତରେ ରହିବ ସଂରକ୍ଷଣ। ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ତାଲିକା ପ୍ରକାଶ। ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଶୁଣାଯିବ ଲୋକଙ୍କର ଆପତ୍ତି ଅଭିଯୋଗ। 7ରେ ନିର୍ବାଚନ ଆୟୋଗଙ୍କ ଅଫିସରେ ଦାଖଲ ହେବ ଫାଇନାଲ ଲିଷ୍ଟ। ବାଜି ଜିତିବା ପାଇଁ ତିନି ପ୍ରମୁଖ ଦଳର ଜୋରଦାର ହେଲା ରଣନୀତି। ସେଞ୍ଚୁରିଆନ୍ ଟେଷ୍ଟରେ ଭାରତର ଦବଦବା। ପ୍ରଥମ ଇନିଂସରେ 197 ରନ୍ରେ ଅଲ୍ଆଉଟ୍ ହେଲା ସାଉଥ୍ ଆଫ୍ରିକା। ଫେଲ୍ ମାରିଲା ଘରୋଇ ଦଳର ବ୍ୟାଟିଂ ଲାଇନ୍ ଅପ୍। 130 ରନ୍ରେ ଆଗୁଆ ଭାରତ। ମହମ୍ମଦ ସାମିଙ୍କୁ ସର୍ବାଧିକ ପାଞ୍ଚଟି ୱିକେଟ୍। ପ୍ରଥମ ଇନିଂସରେ ଭାରତ କରିଥିଲା 327 ରନ୍।